ଶେଷରେ ସ୍ତ୍ରୀକୁ ଗ୍ରହଣ କଲା ସ୍ୱାମୀ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜର ସ୍ତ୍ରୀକୁ ଘରେ ପୁରାଉନଥିବା ଅବୁଝା ସ୍ୱାମୀ ବୁଝାସୁଝା ପରେ ଶେଷରେ ମାନିଛି। କେନ୍ଦୁଝର ତେଲକୋଇରେ ଦେଖିବାକୁ ମିଳିଛି ଏହି ରୋଚକ ଘଟଣା। ସୂଚନା ଅନୁଯାୟୀ ତେଲକୋଇ ସଲେଇକେନା ଡିମିରିଆ ଗାଁର ଜାନକୀ ଦେହୁରୀ 11ଟି ସନ୍ତାନ ପରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଇଥିଲେ ଏବଂ ଏହା ପରଠାରୁ ତାଙ୍କର ସ୍ୱାମୀ ରବି ଦେହୁରୀ ତାଙ୍କୁ ଘରେ ପୁରାଉନଥିଲେ। ଅସ୍ତ୍ରୋପଚାର ଯୋଗୁଁ ସ୍ତ୍ରୀ ଅପବିତ୍ର ହୋଇଯାଇଛନ୍ତି ଏବଂ ଏହାଦ୍ୱାରା ପୂର୍ବପୁରୁଷ ପିଣ୍ଡ ପାଇପାରିବେ ନାହିଁ ବୋଲି ତାଙ୍କର ସ୍ୱାମୀ ଭାବୁଥିଲେ। ଏ ଘଟଣା ପରେ ଭୂୟାଁ ସମାଜର କର୍ମକର୍ତ୍ତା ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଗାଁରେ ପହଞ୍ଚି ତାଙ୍କ ସ୍ୱାମୀଙ୍କୁ ବୁଝାଇଥିଲେ। ଏଥିସହ କେନ୍ଦୁଝର ଗୋପବନ୍ଧୁ ସେବା କେନ୍ଦ୍ରରୁ 3 ଜଣିଆ ପ୍ରତିନିଧି ମଣ୍ଡଳୀ ଯାଇ ମହିଳାଙ୍କ ସ୍ୱାମୀକୁ ବୁଝାସୁଝା କରିବା ସହ କିଛି ଆର୍ଥିକ ସହାୟତା ବି ପ୍ରଦାନ କରିଥିଲେ। ଆଉ ଶେଷରେ ରବି ତାଙ୍କ ସ୍ତ୍ରୀକୁ ଗ୍ରହଣ କରିଛନ୍ତି। ସେହିପରି ତାଙ୍କର ପିଲାମାନେ କିଭଳି ଭାବରେ ପାଠ ପଢ଼ିବେ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ତେଲକୋଇ ସିଡିପିଓ କହିଛନ୍ତି।
ତାଙ୍କୁ କାଉନସେଲିଂ କରାଗଲା ଆପଣଙ୍କର ମେଡ଼ିକାଲ ସାଇଡ଼ରୁ ଆଉ ଆମର ଗୋପବନ୍ଧୁ ସେବାଶ୍ରମ ସାଇଡ଼ରୁ, ଦୁଇ ଆଡ଼ୁ ତାଙ୍କୁ କାଉନସେଲିଂ କରାଗଲା। ତାଙ୍କୁ କାଉନସେଲିଂ କଲା ପରେ ତାଙ୍କ ସ୍ୱାମୀ ତାଙ୍କୁ ରଖିଲେ। ତାଙ୍କର ଗୋଟେ ଅନ୍ଧବିଶ୍ୱାସ ରହିଛି ଯେ ଅପରେସନ୍ ହେଲେ ତାଙ୍କର ଘରେ ପୂଜା ପାଠ ହେଇପାରିବ ନାହିଁ। ତେଣୁ ସେଇ ଅନ୍ଧବିଶ୍ୱାସକୁ ନେଇକି ସିଏ ତାଙ୍କ ସ୍ତ୍ରୀକୁ ବାହାରେ ରହିବା ପାଇଁ ଦେଉଥିଲେ। ଆଉ ମୁଁ ଆଜି ଆସିକି ଯାହା ଦେଖିଲି, ତାଙ୍କର ଛୁଆ 5 ଜଣ ପିଲା ସ୍କୁଲ ଗୋଇଂ ଅଛନ୍ତି, କିନ୍ତୁ କେହି ସ୍କୁଲକୁ ଯାଉନାହାନ୍ତି। ତ ତେଣୁ ତାଙ୍କୁ ବୁଝା ହେଇଛି ଏବେ ଯେ କାଲିଠୁ ସେମାନେ ତାଙ୍କୁ ସ୍କୁଲକୁ ପଠାଇବେ। ଛୁଆମାନଙ୍କୁ ମଧ୍ୟ ବୁଝେଇଛି ସ୍କୁଲକୁ କେମିତି ଯିବେ। ଆଉ ଏବେ ଯାଇକି ବି ସାର୍ଙ୍କ ସାଙ୍ଗରେ ଡିସ୍କସନ୍ କରିବି, ପିଲା କେମିତି ସ୍କୁଲକୁ ଯିବେ ତାର ବ୍ୟବସ୍ଥା କେମିତି କରାହେବ।
ଯେ ସିଏ ବିଲକୁଲ ମଙ୍ଗୁନଥିଲା, ଯେ କହିଲା ମୋ ପୂର୍ବ ଦେବତା ମାନେ ପାଣି ପାଇବେ ନାହିଁ, ମୁଁ ତାକୁ ଘରେ ଭର୍ତ୍ତି କରିବି ନାହିଁ, ଏ ପ୍ରକାର ସିଏ ଆମକୁ କହିଲା। କିନ୍ତୁ ଆମେ ତାକୁ ବହୁତ ସମୟ ଧରି ବସି ସେଠାରେ ବୁଝାସୁଝା କଲା ପରେ ସିଏ ମାନିଲା। ବୁଝିଲା ପରେ ସିଏ ଜାଣିଲା ଯେ ଜିନିଷଟା କିଛି ନାହିଁ, ଏଇଟା ହେଉଛି କୁସଂସ୍କାର। ତେଣୁ ସେଟାକୁ ସେ ଚିନ୍ତା କଲା। ଚିନ୍ତା କଲା ପରେ ତା ସ୍ତ୍ରୀକୁ ଘରକୁ ନେବା ପାଇଁ ରାଜି ହେଲା।